ଗଞ୍ଜାମ ଜିଲ୍ଲା ଧରାକୋଟ ବାଖରକଟା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର ପ୍ରାୟ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗତ 2 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି 28 ଜଣ ଚିକିତ୍ସାଧୀନ ରହିଛନ୍ତି। ସୂଚନା ମୁତାବକ, ଗତକାଲି ଧରାକୋଟ ମେଡିକାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 30 ଜଣ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଖାଦ୍ୟରେ ବିଷକ୍ରିୟା ହେତୁ ଅସୁସ୍ଥ ହୋଇଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଧରାକୋଟ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କୁ ଭେଟି ପ୍ରାଥମିକ ଚିକିତ୍ସା କରିଛି। ଆଉ କିଛି ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। କୌଣସି ଦେବତାଙ୍କ କୋପଦୃଷ୍ଟି ପଡ଼ିବା ଫଳରେ ଏପରି ଘଟଣା ଘଟିଛି ବୋଲି ଗାଁ ଲୋକେ ବିଶ୍ୱାସ କରୁଛନ୍ତି।
ଗାଁରେ ଆଜ୍ଞା ଝାଡ଼ା ବାନ୍ତି ହେଇଛି।
ଆଚ୍ଛା, କେତେ ଦିନ ହେଲା ହେଇଛି? କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଇଛନ୍ତି କହିବେ?
ଆଜି ରାତ୍ରରୁ ଆରମ୍ଭ ହେଇଛି, 20 ଲୋକ ଖଣ୍ଡେ ହେଇଛି, ଆଉ ଗୋଟେ ଲୋକ ପଳେଇଛନ୍ତି, ଡେଥ୍ ହେଇଗଲେ ସେ।
ଆଚ୍ଛା, ଆଉ କେତେଟା ସାହିରେ ବ୍ୟାପିଛି?
ଆମର 2ଟା ୱାର୍ଡ଼ ଅଛି, 2ଟା ୱାର୍ଡ଼ରେ ହେଇଛି ଆଜ୍ଞା।
ବର୍ତ୍ତମାନ ଆଜି ମିଟିଂ ଏବେ କ'ଣ ପାଇଁ କରୁଛନ୍ତି?
ଏଥି ବି ଆଜ୍ଞା ଚାଲିଥିଲା।
କ'ଣ କ'ଣ ସବୁ ମୀମାଂସା ହେଲା, କ'ଣ କଥା
ଗାଁର ଯେଉଁ ପରିମଳ ସ୍ୱାସ୍ଥ୍ୟ ପାଇଁ ରଖିବା ପାଇଁ ସେଟା ଆଲୋଚନା କରାହେଲା। ତାଙ୍କୁ ବି ମେଡ଼ିକାଲ ନେଇଥିଲେ, ଆଉ ମେଡ଼ିକାଲ ଟେଷ୍ଟ କରି ଧରି ଆସନ୍ତି କି ମେଡ଼ିକାଲ ବି ଅଛନ୍ତି ସେ ଲୋକମାନେ।
କ'ଣ ପାଇଁ ଏମିତି ହେଲା ବୋଲି ଭାବୁଛନ୍ତି?
ଏଇଟା କିଛି ଆଜ୍ଞା ଠାକୁରଙ୍କ ଦୟା, ବୁଝିଲେ କି? ଏଇଟା କେହି ବି ଜାଣିପାରିଲେନି ଜିନିଷଟା। ଯାଇଥିଲୁ ଠାକୁର ପାଖକୁ, ସିଏ କହିଲେ ଯେ ମୋ ଦୃଷ୍ଟିରେ ହେଇଛି। ସେ ଠାକୁର କହିଲେ ମୁଁ ସେ ବାଟରେ ତାକୁ ଖାଇଲି, ଦୃଷ୍ଟି ପଡ଼ିଲା, ମୁଁ ତାକୁ ଖାଇଲି ସେଠି। ଏଇଟା ଯେମିତି ଆଜ୍ଞା ଲୁପ୍ତ ହେବ ସେ ଜିନିଷଟା କରିବା ପାଇଁ ଚାହୁଁଛୁ, ଆଉ ଗାଁର ସୁରକ୍ଷିତ ଯେମିତି ରହିବ।
ବେଳକୁ ମେଡ଼ିକାଲରୁ ଧରିଗଲି କ'ଣ ଓଳମ୍ବା ରଞ୍ଜିତ ପାଣିଗ୍ରାହୀ ବାବୁଙ୍କୁ। ତାଙ୍କ ପାଖରେ 4ଟା ସେଲାଇନ୍ ଚଢ଼େଇଲି। 5 ନମ୍ବର ବେଳକୁ ପୁଣି ତାଙ୍କର ଜୀବନ ଚାଲିଗଲା।
କେତେ ବୟସ ହବ?
ବୟସ ଆଜ୍ଞା 44 ବର୍ଷ।
ନାଁଟା କ'ଣ?
ସନ୍ତୋଷ କୁମାର ଗୌଡ଼।
କ'ଣ ପାଇଁ ଝାଡ଼ା ବାନ୍ତି ହେଇଥିଲା କ'ଣ?
ଆଜ୍ଞା, ଖରା ତରାରେ ଯେଉଁ ମୌସମ ଏସବୁରୁ ଝାଡ଼ା ହେଉଥିବ, ଆଉ କ'ଣ ବୋଲି ଆମେ ଆଜ୍ଞା କେମିତି କହିପାରିବା।
ଆଚ୍ଛା, ଗାଁର ଆଉ କାହାକୁ କାହାକୁ?
ଆଉ ଗୋଟେ ଏସେ ଖଲିପାତ୍ର ବୋଲି ମୁଁ ଶୁଣିଛି ଆଜ୍ଞା, ଆଉ ଚରଣ କୁମାର ଗୌଡ଼, ପିତା ରବୀନ୍ଦ୍ର କୁମାର ଗୌଡ଼, ଆଉ ପୁଣି ସେଠି କ'ଣ ଭଣ୍ଡାରୀର ନାଁଟା ଆଜ୍ଞା ମୋର।
ଆଚ୍ଛା, ଏମିତି ପ୍ରାୟ କେତେ ଜଣଙ୍କର?
5 ଜଣ ଆଜ୍ଞା ମୁଁ ଶୁଣିଲିଣି ଏବେ ବର୍ତ୍ତମାନ। ଆଜ୍ଞା ଯାଇଛନ୍ତି ଏସେ ଖଲିପାତ୍ର ବ୍ରହ୍ମପୁର ପହଞ୍ଚିଲେଣି, ଆଉ ପୁଣି ଚରଣ କୁମାର ଗୌଡ଼ ଧରାଗଡ଼ରୁ ଯାଇକିରି ଆପସ ଆସିଲେଣି। ତାଙ୍କର ଦେହ କେମିତି ଅଛି ବର୍ତ୍ତମାନ ମୁଁ ଦେଖିନି।
ଆଚ୍ଛା, ଜଣେ କେବଳ ଡେଥ୍ ହେଇଛି?
ହଁ ଆଜ୍ଞା।
ସେପଟେ ଗାଁରେ ଅନୁଷ୍ଠିତ ହୋଇଥିବା ଦଣ୍ଡ ନାଚର ପଣା ପିଇ ଏପରି ଝାଡ଼ାବାନ୍ତି ବ୍ୟାପିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଧରାକୋଟ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳୁଛି। ଆଜି RWSS ଗାଁରେ ପହଞ୍ଚି ବିଭିନ୍ନ ସ୍ଥାନରେ ଜଳର ନମୁନା ସଂଗ୍ରହ କରିବେ। ଏହାପରେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ସନ୍ଧ୍ୟା ଆମରକୁ 7ଟା 8ଟା ଭିତରେ ଇନଫର୍ମେସନ୍ ମିଳିଥିଲା କି ଏଇଠି ଡାଇରିଆ ଆଉଟବ୍ରେକ୍ ହେଇଛି। ତ ଆମର ମେଡ଼ିକାଲରେ ବି 3ଟା 4ଟା ପେସେଣ୍ଟ ଆସିଥିଲେ। ଆସିଲା ପରେ ଆମର ଆଶା ଦିଦି ଥ୍ରୁରେ, ଆମର ANM ଦିଦି ଥ୍ରୁରେ ଆମକୁ ଜଣାପଡ଼ିଲା କି 10ରୁ 12 ଜଣ ଏଫେକ୍ଟେଡ଼ ଅଛନ୍ତି। ତ ସେଇଟା ପାଇଁ ଆମର ଟିମ୍ ଧରିକିରି ଆସିକିରି ସବୁ କଣ୍ଟାକ୍ଟ ଡୋଜ୍ ଅର୍ ଯେଉଁ ସିରିୟସ୍ ଅଛନ୍ତି ସବୁକୁ ଟ୍ରିଟମେଣ୍ଟ କରିକିରି କରିବା ପାଇଁ ଆସିଥିଲୁ।
ଆଚ୍ଛା ସାର୍, ବର୍ତ୍ତମାନ କେତେ ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି ଗାଁର, ଆଉ ସେମାନଙ୍କର ସ୍ଥିତି କ'ଣ ଅଛି?
ଏବେ ଗାଁରେ 12 ଜଣ ଅଛନ୍ତି। 12 ଜଣ ସବୁକୁ ଟ୍ରିଟମେଣ୍ଟ ଚାଲିଛି, ସବୁ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। और 2 ଜଣ, ଗୋଟେ ଲେଡ଼ିଜ୍ और ଗୋଟେ ଛୋଟ ପିଲା CSC ଧାରାକୋଟରେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ଜଣଙ୍କର ଡେଥ୍ ହେଇଯାଇଛି ବୋଲି।
ହଁ, ସେଇଟା ତ ଆମର ଦୁର୍ଭାଗ୍ୟ। ସେ ପିଲାଟା ନା ଧାରାକୋଟ ନା ଆସିକିରି ସେ ଅଳମ୍ବାରେ କିଏ ଚିକିତ୍ସକ କିଏ ମାନେ କ୍ୱାକ୍ ଯାହାକୁ କହୁଛନ୍ତି ତାର ପାଖରେ ଯାଇକିରି ସେ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା ପରେ ସେ ସେଇଟା ହିଁ ଡେଥ୍ ହେଇଯାଇଛି।
ସାର୍, କ'ଣ ପାଇଁ ବ୍ୟାପିଛି ଏଇଭଳିଆ?
ଆମକୁ ଯେମିତି ଇନଫର୍ମେସନ୍ ମିଳିଛି, ଲାଷ୍ଟ 3 ଦିନ ହେଲା ଏଇଟା ଦଣ୍ଡ ଚାଲିଥିଲା, ସେଇଟାରେ ପଣା और ଇଏ ଭୋଗ ଖାଇକିରି ମୋତେ ଲାଗୁଛି କି ସେଇଟା ହିଁ ହେଇଥିବ। କାଲି ବି ଆମର RWSSକୁ କହିଛୁ, ସେମାନେ ୱାଟର ସାମ୍ପଲ୍ କଲେକ୍ଟ କଲେ ଆମର ସୋର୍ସ ଅଫ୍ ଇନଫେକ୍ସନ୍ ଜାଣିବୁ କାଲି। ହଁ, କାଲିଠୁ ଆମର କ୍ୟାମ୍ପ ଆରମ୍ଭ ହେଇଯିବ। ଆମର ଯେଉଁ RRT team ଅଛି, ସେମାନେ ଆସିକିରି ଏଇଠି ଟ୍ରିଟମେଣ୍ଟ ଫର୍ ନେକ୍ସଟ 3 ଦିନ ଏଇଠି ଟ୍ରିଟମେଣ୍ଟ କାମ ଚାଲିବ।
ଲାଷ୍ଟ ସାର୍ ପ୍ରଶ୍ନ ଯିବ ସାର୍, ଲୋକଙ୍କ ପାଇଁ କ'ଣ କହିବେ ସଚେତନ?
ମୁଁ ଲୋକମାନଙ୍କ ପାଇଁ ଏବେ କହୁଛି, ସେମାନେ ଯେଉଁ ପାଣି ପିଉଛନ୍ତି ପାଣି ଫୁଟେଇକିରି ପିଇବେ। ଆମର ଆଶା ଦିଦି, ANM ଦିଦି ପାଖରେ ସଫିସିଏଣ୍ଟ ମେଡ଼ିସିନ ଅଛି। ଟିକେ ବି କ'ଣ କମ୍ପ୍ଲେନ୍ ଥିଲେ ସେମାନଙ୍କୁ ଜଣାଇବେ।
और ସିରିୟସ୍ ହେଲେ ତ ଆମର ଟିମ୍ ଅଛନ୍ତି, ଟିମ୍ ଆସିକିରି ସବୁ ଟ୍ରିଟମେଣ୍ଟ କରିକିରି ଯିବେ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।